ନମସ୍କାର ସାଙ୍ଗମାନେ, ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଏଇଠି ଦେଖନ୍ତୁ, ଆମ ସିଧି ଯେଉଁଦିନ କାମ ସେଇଦିନ ଆମର ଉଠି ପଡ଼ିବ। ମାମା, ଗୁଡ୍ ମର୍ଣ୍ଣିଂ। Good morning. ନା, ଝିଅକୁ ଟିକେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ସେ ମୁହଁ ଶୁଖଉଛି। ହାଏ କହିଦିଅ, ଟାଟା କରିଦିଅ। କିଛି କରୁନି। ଆଉ ଏଇଠି ମାଛ, ଏଇଟା କି ମାଛ ମୁଁ କହିପାରିବିନି। ସକାଳୁ ସକାଳୁ ଆମ ଲିପି ମାଛ ରଖିକି ମାନେ ବାଛୁଛି। ଏଇଟା ମାଛ।
ନାଲି ବୋରେଇ।
ନାଲି ବୋରେଇ ଏଇଟା ମାଛ। ଆଉ ସେକଡ଼େ ଚିଙ୍ଗୁଡ଼ି ବି ରଖିଦେଇଛି, ତାକୁ ବି ସେ ବାଛି ସାରିଲାଣି। ଆଉ ଏକଡ଼େ ଭାତ ବସିଗଲାଣି ନା, ଆଜି ବହୁତ କାମ ଅଛି ବହୁତ ସାରା, ସେଥିପାଇଁ ଆଜି ଜଣେ ଆସିବାର ଅଛି, ତ ସେଥିପାଇଁ ଶୀଘ୍ର ଶୀଘ୍ର ସକାଳୁ ଆମର ବଡ଼ ହାଣ୍ଡିରେ ରୋଷେଇ ଆଜି। ତ ଏଇଠି ସକାଳୁ କେତେ ଜୋରେ ବର୍ଷା ବି ଲାଗି ରହିଛି। କାଲିଠୁ ଆଜି ଯାକେ ନନଷ୍ଟପ୍ ବର୍ଷା ଚାଲିଛି। ଆମ କୂଅ ବି ପୁରା ପୁରି ସାରିଲାଣି। ଆଉ ଏଇଠି ଚିଙ୍ଗୁଡ଼ି, ଚିଙ୍ଗୁଡ଼ିକୁ ବି ସେ ବାଛି ସାରିଲାଣି।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ଯେମିତି ଦେଖିଲେ କି ସକାଳୁ ନାନୀ ଭିଡ଼ିଓ ଆମର ଷ୍ଟାର୍ଟ କରିଦେଇଛନ୍ତି। ଆଉ ମୁଁ ସକାଳୁ ମାଛ ବାଛୁଥିଲି। ଆଜି ବାହାରକୁ ଯିବାର ଅଛି, ତ ସେଇଥିପାଇଁ ସକାଳୁ ସକାଳୁ ସବୁ କାମ ସାରୁଛୁ। ମାଛ ମୁଁ ବାଛିକି ମାଛ ବି ଭଜା ସରିଲାଣି। ମୁଁ ଦେଖେଇ ପାରିଲିନି, ଡେରି ହେବ ବୋଲି। ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି। ତ ଏଠି ବସେଇଛି ଡାଲମା। ଡାଲମା ହେବ, ଭାତ ବାହାରେ ବସିଛି, ଭାତ ହେବ, ଝିଅର ସିଝା ହେବ, ଏମିତି ସବୁ ଚାଲିଛି। ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆଜି ଆମର ଟିକେ ବାହାରକୁ ଯିବାର ଅଛି। ତ 10ଟାରୁ 10:30 ଭିତରେ ଟାଇମ୍ ଅଛି ଆମ ହାତରେ, ତ ସେଇ ସମୟ ଭିତରେ ସବୁ ସାରିବାର ଅଛି। ତ ଆଗକୁ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ କହିବି ଭିଡ଼ିଓରେ, ଟିକେ ଆପଣମାନେ ରୁହନ୍ତୁ ତ ଜାଣିପାରିବେ। ତ ଚାଲନ୍ତୁ ଦେଖିଦେବା ମାଛ ଭଜାଟା। ଏଇଟା ଦେଖନ୍ତୁ ମାଛ ଭଜା, ମୁଁ ସୋରିଷ ମସଲା ଦିଆହେଇକି ଭାଜି ଦେଇଛି। ଏଇଟା କ'ଣ ଗୋଟେ ନୂଆ ମାଛଟେ, କ'ଣ ତା ନା ନାଲି ବୋରେଇ। ସିଏ କହିଲେ ଭଲ ଲାଗେ ବୋଲି ଆଜି ରଖିଛୁ। କେବେ ବି ୟାର ଆମେ ଟେଷ୍ଟ କରିନୁ, ଆଜି ପ୍ରଥମ କରି ଟେଷ୍ଟ କରିବୁ କ'ଣ କେମିତି ଲାଗୁଛି। ସେ ତ କହିଲେ ମାଛବାଲା ଯିଏ, ସେ କହିଲେ ହଁ ଭଲ ମାଛଟା ବୋଲି। ଆଉ ଏଇଟା ଛଣା ମାଛ କିଛି ରଖିଦେଇଛି। ଆଉ ଏଇଟା ଝିଅର ଚିଙ୍ଗୁଡ଼ି ତା ତଳେ ଅଛି, ଛଣା ମାଛ ଆଉ ତଳେ ସବୁ ଆମର ଚିଙ୍ଗୁଡ଼ି। ଏଇଟା ସେଟା ଖାଲି ତେଲରେ, ଏଇଟା ଖାଲି ତେଲରେ ଛଣା ହେଇଛି। ଆଉ ଏଇଟା ମସଲା ଦେଇକି ଭାଜିଛି। ଏଠି ଡାଲମା ପାଇଁ ପ୍ରେସର ମୁଁ ବନ୍ଦ କରିଦେଇଛି। ଡାଲମା ହେଇସାରିଲାଣି, ଖାଲି ଫୁଟା ହେବ। କଡ଼ିରେ ତେଲ ପକେଇଛି। ତ ଏଠି ଡାଲମା ସରିଲା, ଫୁଟେଇଦେଲି। ଏବେ ଝିଅର ସିଝା ବସେଇ ଦେଉଛି। ସିଝା ହେଲେ ଆମେ ତାପରେ ତାକୁ ଖୁଏଇକି ବାହାରିବୁ। ଆଜି ଆମ ସୁଡୁଲ ପାଇଁ ଯିବ ଟିପି। ସବୁବେଳେ ତା ଦିଦି ପାଇଁ ଯାଏ, ତ ଆଜି ସୁଡୁଲ ପାଇଁ ଯିବ। ସେ ଆଜି ପ୍ରଥମ କରିକି ବହୁତ ବାଟ ଯାଉଛି ମାନେ ବୁଲିବା ପାଇଁ। ସେ ତ କାନ୍ଦେ, ଦେଖି ଆଜି କ'ଣ କରୁଛି।
ଆଜି ବି କାନ୍ଦିବ।
ଆଜି ବି କାନ୍ଦିବ,
କାରଣ ସେ ଘରୁ ଟିକେ ବାହାରିଲେ ଖାଲି କହିବ ହେଇତା ହେଇତା ଘରକୁ ଚାଲ,
ଘରକୁ ପଳେଇବା। ସେ କହୁଛି ବାହାରକୁ କୁଆଡ଼େ ସେ ଯିବନି। ତ ଆଜି ସେ ଟିକେ ଦୂର ବାଟ ଯାଉଛି ଫାର୍ଷ୍ଟ ଟାଇମ୍, ଦେଖିବା କ'ଣ କରୁଛି। ଛାଡ଼େ। ତ ଝିଅ ବି ଆଜି ସ୍କୁଲ ଯିବନି, ସେ ଟ୍ୟୁସନରୁ ଆସିକି ତାର ଗାଧୁଆ ପାଧୁଆ ସାରିଲାଣି। ସେ ଆଜି ସ୍କୁଲ ଗଲାନି। ଆମେମାନେ ସବୁ ଯାଉଛୁ ଯେହେତୁ, ସେ ବି ଆମମାନଙ୍କ ସହିତ ଯିବ ଭାରି। ତ ଆମେ ରେଡ଼ି ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛୁ। ଆଉ ଆଜି ଆମ ଘରକୁ ଜଣେ ସ୍ପେଶାଲ ଆସୁଛନ୍ତି, କିଏ? ଝିଅ ପାଇଁ ସରପ୍ରାଇଜ, ଝିଅ ଜାଣିଦେଉଛି।
ମୁଁ ଜାଣି ସାରିଲିଣି କାଲିଠୁ।
କାଲିଠୁ।
ତ ଏଇଠି ଏବେ ମୋ ମମି ଆସି ଘରେ ପହଞ୍ଚିଗଲେ। କୁଆଡ଼େ ଆଇଛ? ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମ ସୁଡୁଲ ବି ରେଡ଼ି ହେଇସାରିଲାଣି। ସୁଡୁଲ,
ରହିଯାଉ।
ଏଇଠି ମାମା ଟିକେ ମୁଣ୍ଡିଆ ମାରିଦେଉଛି।
ଆଶୀର୍ବାଦ ଦଉନ।
ସୁଡୁଲ ଖାଲି ଆଁ କରିକି ଅନେଇଛି। ଏଠି ଦେଖନ୍ତୁ, ମାମା ଅଧା ରେଡ଼ିରେ ପଳେଇଲା ମମିକୁ ମୁଣ୍ଡିଆ ମାରି।
ଦିଦି ହେଲା ଖାଇନି, ପଖାଳ ଖାଉଛି।
ଏଇଠି ମୋ ମମି ଏଇଠି ପଖାଳ ଖାଉଛି। ଏ ପଖାଳ ମାଛ 2 ଦିନ ହେଲାଣି ଖାଇନି ତ ମୁହଁରେ ଏମିତି ହେଇଯାଇଛି ଟ୍ରେନରେ ଆସିକି।
ଆଉ ଏଇଠି ଆମ ସୁଡୁ ଅନେଇଛି।
ଏଇଟା ଆମ ସୁଡୁ। ଇସ୍, ଏଇଠି ମାମା।
ତମେ କୁଆଡ଼େ ଯାଉଛ?
ବୁଲି ବୁଲି। ତ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ଏଇଠି ବାହାରି ଗଲୁଣି ଯିବା ପାଇଁ। ମାମା ଆଗେ ଆଗେ ପଳେଇଲେଣି, ମୁଁ ବି ବାହାରିଲିଣି। ସେଠି କାର୍ ବି ଆସି ଠିଆ ହେଲାଣି। ଆଉ ଏଇଠି ଦେଖନ୍ତୁ, ଏଠି ମୁଁ ଖରା ଅଛି ତ କିଛି ମାନେ ଜଣାପଡ଼ୁନି ଠିକ୍ସେ। ଏଇଟା ମୋ ଚଷମାଟା ନେଇଛି, ଯେତେବେଳେ ଇଚ୍ଛା ହେବ ତ ପିନ୍ଧିବି ଟିକେ। ଆଉ ଏଇଟା ବୋତଲ। ଚାଲନ୍ତୁ ଏବେ ଯିବା। ମମି ଏଇଠି, ଆଉ ଏଇଠି ଗାଡ଼ିରେ ଆମ ସୁଡୁଲଟା ଖାଲି କାନ୍ଦୁଛି, ପେଁ ପେଁ ହେଉଛି।
ସେ ବା ସେଇଆ, ସେ ବାହାରିଲା ମାନେ ଗାଡ଼ି ନା ଛାଡ଼ିବନି, ସେ କାନ୍ଦିବ।
ନାନୀ ଅପା କାଇଁ, କୁଆଡ଼େ ଯିବା? ଏଇ ଦେଖ, ଏଇଠି ଦେଖ। ନାଇଁ, ଆସ, କୁଆଡ଼େ ଆମେ ପାପା ପାଖକୁ, ପାପା ପାଖକୁ।
କେତେ ତାକୁ ଖଣ୍ଡେଇ ଖଣ୍ଡେଇ ରଖୁଛୁ ବାହାରେଇକି।
ତମେ ବାଡ଼େଇଲ ଏଇଠି।
ଏଇଥିଲି ଏଠି ଡାକୁଛି, ଆସ। ନାନୀ ହେରିକା ସବୁ ଗଲେ ଭିତରକୁ, ଆମେ ମା ଛୁଆ ତିନି ଜଣ ବସିଛୁ ଗାଡ଼ିରେ।
KFC ନାଇଁ ରେ ବା।
ଆଉ ତାଠୁ ଭଲ ଗୋଟେ କିଛି ନାହିଁ, ବରଂ ଖାଇଦବା ଢାବାରେ ଆହୁରି ଭଲ।
କୋଉଠି?
ଢାବା ଖାଇଦବା ଆହୁରି ଭଲ।
ବାପା କାଇଁ?
ଆଉ କଣ କାମ ଅଛି?
ନାଇଁ।
ଏଇଟା ବିଲେଇ।
ଆଉ ସଇଲା ତ ଘରକୁ ପଳେଇବା।
ଓ, ଖାଇକି ତୁ ଯିବୁନି?
ଏଇଟା ମାମା।
ତୁ ଖାଇବୁନି କିଛି?
ଏ 1 ବାଜିଲା, 2ଟା ବେଳେ ଘରେ ଖାଇବା ଆଉ।
ଆରେ, ରୋଷେଇ ଘରେ କିଛି ହେଇନି, ଜବର ଘରେ ଖାଇବ।
ଘରୁ କିଣିନେ ବାଟରେ ଖାଇବନି, ବେକାରଟାରେ ନା ଯାଇ 2000 ଖର୍ଚ୍ଚ କରିବ।
ଆମେ ରୋଷେଇ କରିକି ଆସିଛୁ।
ତମେ ତ ଘରକୁ ପଳେଇ ଖାଇବ ଘରେ।
ନାଇଁ, ହୋଟେଲରେ ଖାଇକି ଯିବା।
ଦିଦି କୁଆଡ଼େ ଗଲା? ଏଇଠି ପପ୍ସି ସହିତ କୁଆଡ଼େ ଗଲା?
ଉଠି ଗଲା।
ଏଇଠି ଆଗରେ। ଆଉ ଏଇଠି ଏବେ ଆମ ସୁଡୁଲ ଟିକେ ଡର ଛାଡ଼ିଛି, ସେ ଚାଲି ଚାଲି ଆପେ ଯାଉଛି। ସୁଡୁ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ଧନ? ଦେଖିକି ଦେଖିକି ନାନୀ, ଆଗରେ ବାଉଁଶ। ଏଇଟାରେ ଆମ ଧନ ସୁଡୁଲ, ସେ ଡରୁଛି କେମିତି ପୁରା। ତା ଚପଲ ଟିକେ ଅସନା କରିଦେଲ ଲୋ। ଟାଟା ମାମା। ଏଇଟା ପ୍ରସିଦ୍ଧ, ବିଖ୍ୟାତଟା ଭଲ ନାହିଁ। ଆମେ ଏବେ ଚାଲୁ ପ୍ରସିଦ୍ଧ ବରାକୁ।
ମୋ ସିଧିକି ପ୍ରବଳ ଭୋକ, ସେ ଖାଉଛି। ଘରୁ ତା ପାଇଁ ଟିଫିନ୍ ଅଣା ହେଇଥିଲା, ବାହାର ଜିନିଷ ସେ ଖାଇବନି, ସେଥିପାଇଁ। ବୁଝିଲେ? ଏଇଠି ଖିଆ ପିଆ ଏବେ ଶେଷ, ଘରକୁ ଏବେ ଚାଲିବା। ଫାର୍ଷ୍ଟ ଟାଇମ୍ ଢେଙ୍କାନାଳ ଆସିଛି।
ତ ଏବେ ନାନୀ ବାପା ଆଉ ମମି ହେରିକା ପଳେଇଲେ ପରିବା ମାର୍କେଟ, ପରିବା ଆଣି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ବସିଛି ଆଉ ସେଇଠି ମୋ ଚଷମା ଥୁଆ ହେଇଛି। ଆଉ ମୋ ଆଗ ସିଟ୍ ଯେହେତୁ ବସୁଛି, ତ ଏଇଟା ଆମ ସୁଡୁଲ ମାମା ବସିଛି। ଏଇଠି ମୋ ମାମା।
ଏବେ ଟିକେ ହସ ବାହାରିଲା ଆମ କାନ୍ଦୁଥିଲା।
ହଁ, ତାକୁ ବୁଲେଇଲେ ହସ ନା ନାଇଁ କି ସୁଡୁଲ?
ତ ଏବେ ଆମେ ଢେଙ୍କାନାଳରୁ ଆସି ଘରେ ପହଞ୍ଚିଗଲୁ। ଆଉ ସବୁ ବଦଳା ବଦଳି କରିକି ଏଇଠି ପରିବା କ'ଣ କ'ଣ ଆଣିଛୁ, ତ ତାକୁ ସବୁ ଆମ ସାନ ଖୋଲୁଛି। ଆଉ ଏଇଠି ଦେଖନ୍ତୁ, ମୋ ଚୁଇଁ ଆସୁ ଆସୁ ପ୍ୟାଣ୍ଟ ସାର୍ଟ ବଦଳିକି, ଓହୋ ଝିଅ ଦିଦି ଗଲେ ଖୁଚି ଘରକୁ ଆସିଲା ତାର। ଆଉ ଏଇଠି ପରିବା ଆଣିଛୁ, ଫୁଲକୋବି। ପରିବା ରେଟ୍ ବହୁତ, ସବୁ 60। ଆଉ ଏଇଟା ହେଉଛି ଦେଶୀ କାଙ୍କୁଡ଼ି, ଏ କାଙ୍କଡ଼, ଏଇଟା ହେଉଛି 140 ଟଙ୍କା କେଜି। ମୋ ନାନୀର ପସନ୍ଦ ତ ସେଇଥିପାଇଁ ଦେଶୀ। ଆଉ ବିଦେଶୀ କାଙ୍କଡ଼ ହଁ 60 ଟଙ୍କା। ଇଏ ଦେଶୀ କାଙ୍କଡ଼ ଆଣିଛୁ। ଆଉ ଏବେ ସବୁ ପରିବା ପତ୍ର ରଖିଦେଲୁ, ତାପରେ ସମସ୍ତେ ମିଶି ଘର କାମ ଯାହା ସାରିଦେଲୁ। ତାପରେ ଏଇଠି ଦେଖନ୍ତୁ, ଦୋକାନ ଆଣିଛୁ ମିଠା ଘର ପାଇଁ। ଏଇଟା ଲଡୁ।
ଏଟା ନାନୀ ଆଣିଦେଇଛନ୍ତି।
ନାନୀ ଆଣିଛି ଏଇଟା ସ୍ପେଶାଲ, ସେ ତା ଗୁଗୁ ପାଇଁ ଆଣିଛି, ମାନେ ସ୍ପେଶାଲ ଝିଅ ପାଇଁ, ଆଦି ପାଇଁ ଏଇଟା ସ୍ପେଶାଲ ତା ପାଇଁ। ଆଉ ଏଠି ଛେନାପୋଡ଼।
ଏଇଟା ତମ ପାଇଁ। ତମର ଛେନାପୋଡ଼ ପସନ୍ଦ।
ମୁଁ ଯେମିତିଆ ପୋଡ଼ ଦେଖିବାକୁ ଯେମିତି, ସେଇଥିପାଇଁ ମୋ ପାଇଁ ଛେନାପୋଡ଼। ଏଇଟା ନାନୀ ଢେଙ୍କାନାଳରୁ ଆଣିଛି। ଯେହେତୁ ଏତେ ବାଟରୁ ଆସୁଛି ତ ମିଠା ଆଣିଲେ କାଳେ ଚେପା ହେଇଯିବ, ସେଇଥିପାଇଁ ସେ ଢେଙ୍କାନାଳରୁ ଆମ ପାଇଁ ମିଠା ଆଣିଛି।
ଚେପା
ଆଉ ଏଇଟା ରସଗୋଲା।
ହାଇଦ୍ରାବାଦରୁ ଆସିପାରିବ।
ଆଉ ଏଇଠି ବୁନ୍ଦି, ବୁନ୍ଦିଟା ବି ମୋର ପସନ୍ଦ।
ନା ନା, ବୁନ୍ଦିଟା ମୋ ପସନ୍ଦରେ ଅଣା ହେଇଛି।
ଓହୋ, ଆମ ଲିପି ପସନ୍ଦରେ ବୁନ୍ଦି।
ମୁଁ କହିଲି ବା, ମୁଁ କହିଲି ନାନୀ ବୁନ୍ଦି ଦିଟା ନେବା। ମୁଁ ଭାବିଲି ଡବାରେ ବୋଧେ ବୁନ୍ଦି ଥିବ।
ସବୁ ତ ମୋର ପସନ୍ଦ, ଆଉ କ'ଣ ମୋର ନ ପସନ୍ଦ ନାହିଁ କି? ସବୁ ମୋର ପସନ୍ଦ। ଆମ ସାନକୁ କହି କହି ବୁନ୍ଦି ଦିଟା ସେ ଛାଡ଼ିଲାନି। ସିଏ ଆମର ଘରେ ଭଲ ବୁନ୍ଦି ଛାଣେ, କିନ୍ତୁ ସେ କହିଲା ନା ତୋ ହାତ ବିନ୍ଧୁନି, ହାତଟା ତ ମୋର ବିନ୍ଧୁଛି, ମୁଁ କାହିଁ ବୁନ୍ଦି
ମୁଁ ଭାବୁଥିଲି କେଜି ଆଣିଥାନ୍ତେ, ମୁଁ କହିଲି କେଜି କଣ କରିବ?
ବୁନ୍ଦି?
ନାଇଁ, କେଜିରେ କ'ଣ ହବ?
ଏଠି ମିଠା ଆଉ ଏଠି ଆଗେ ମିଠା କାଢ଼ିକି ଟିକେ ବାପା ବୋଉଙ୍କ ପାଖରେ ଥୋଇଦେବା, ତାପରେ ଯିଏ ଖାଇବୁ ବାପା ବୋଉଙ୍କ ପାଖରେ ଯିଏ ଯାହା ଆଣିଲେ ଥୁଆ ହଉଛି।
ଉଠେଇ ଦିଏଲୋ।
ଯାହା ବର୍ଷା ହେଲା ଯୋଗୁ ଚପଲ ନେଇ ଆସ। ଝିଅକୁ ନାନୀ ଡାକିଦବ। ଆଉ ଏଇଠି ରହିଲା ଆମ ସୁଡୁଲର ଖାଇବା ସୁଜି।
ଆମ ସବୁଙ୍କ ଅସ୍ଥି ପାଖରେ ଥୁଆ ହବ ବୋଲି ଆଗେ ଟିକେ ଟିକେ କାଢ଼ିକି ନେଇକି ଥୋଇଦେବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛୁ।
Bye
bye bye.